ଗଣିତ କାଳାଂଶକୁ ପୁଣି ସ୍ୱାଗତ ଅଛି। ଆମେ ଯେଉଁ ଆଲୋଚନା ଲସାଗୁ ବିଷୟରେ କରୁଥିଲେ, ତାକୁ ବର୍ତ୍ତମାନ ଆଗେଇ ନେବା। ଏ ଯେଉଁ ଚତୁର୍ଥ ପ୍ରଣାଳୀଟି ମୁଁ ତୁମକୁ ବୁଝାଇବାକୁ ଯାଉଛି, ଏଇଟା ମୋର ନିଜସ୍ୱ ଗୋଟେ କ'ଣ ତାକୁ କୁହନ୍ତି, ଆରେଞ୍ଜମେଣ୍ଟ ବା ନିଜେ ତାକୁ ବିଭିନ୍ନ ଗଣିତ କଲାବେଳେ ଏଇ ପ୍ରଣାଳୀଟି ମୁଁ ପାଇଛି। ଏଇଟା ବଡ଼ ବଡ଼ ସଂଖ୍ୟା ନେଲା ବେଳକୁ ବା ଲସାଗୁ ବାହାର କଲା ବେଳକୁ ଆମେ ବହୁତ ହଇରାଣ ହେଉ, ବିଶେଷ କରି ଯଦି ସେମାନଙ୍କର ଗୁଣନୀୟକ ଭିତରୁ ଗୋଟେ ବଡ଼ ମୌଳିକ ସଂଖ୍ୟା ଥିବ, 47 ଥିବ, 45 ଥିବ, ସରି, 47 ଥିବ କି 71 ଥିବ, ତାହେଲେ ଆମେ ସେଇ ଫ୍ୟାକ୍ଟରଟା ଅଛି ବୋଲି ସହଜରେ ଜାଣିପାରିବାନି। ତ ସେଥିପାଇଁ ଆମେ କ'ଣ କରୁଛେ ନା ଗସାଗୁ ସାହାଯ୍ୟରେ ଆମେ ଲସାଗୁ ମଧ୍ୟ ନିର୍ଣ୍ଣୟ କରିପାରିବା। ତ ଆମେ ଏଇ ଯେଉଁ ବଡ଼ ବଡ଼ ସଂଖ୍ୟାର କ୍ରମିକ ଭାଗକ୍ରିୟା ବା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ତାର ଗସାଗୁ ବାହାର କରୁଛେ, ଯେଉଁଟାକି ଆମେ ଗସାଗୁରେ ବି ଶିଖିଛେ। ବର୍ତ୍ତମାନ ମୁଁ ଉଦାହରଣ ସ୍ୱରୂପ 285, 399 ଓ 570ର ଲସାଗୁ ନିର୍ଣ୍ଣୟ କରୁଛି ଗସାଗୁ ସାହାଯ୍ୟରେ। ତାହେଲେ ପ୍ରଥମେ ମୁଁ ଗସାଗୁଟି ବାହାର କରିଦେବି। ଆଗେ 570 ହରଣ 399, 1 ପଡ଼ିଲା। ଦେଖୁଛ, ଏ ହରଣ ବି ଜାଣିଛ, 171 ବଳିଲା। ବର୍ତ୍ତମାନ 171 ହେଲା ଭାଜକ ଏବଂ 399 ହେଇଗଲା ଭାଜ୍ୟ। 2 ପଡ଼ିଲା, 342 171 ଦୁଗୁଣେ ପଡ଼ିଲା ପରେ 57 ଆସିଲା। 57 ତିରି 171, 57 ହେଇଛି ଭାଜକ ଆଉ 171 ହେଲା ଭାଜ୍ୟ। ତାହେଲେ ଏଇଠି ଆମେ ପ୍ରଥମେ ପାଇଲେ 57। ତାପରେ 57 ଦ୍ୱାରା ଆମେ 285କୁ ହରିଲେ 5 ପଡ଼ୁଛି। ତାହେଲେ ଆମେ 57ଟି ପାଇଲେ କ'ଣ? 285, 399 ଓ 570ର ଗସାଗୁ। ବର୍ତ୍ତମାନ ଏଇ ଗସାଗୁକୁ କ'ଣ କରିବା ନା ଆମେ ଯେଉଁ ସଂଖ୍ୟା ଗୁଡ଼ାକୁ ନେଇଛେ, ପ୍ରତ୍ୟେକକୁ ହରିବା। ଆମେ ଜାଣିଛେ ଗସାଗୁ ଦ୍ୱାରା ସମସ୍ତେ ବିଭାଜ୍ୟ। ବର୍ତ୍ତମାନ ଏଇ ଟେବୁଲକୁ ବ୍ୟବହାର କରିକି ମଧ୍ୟ ଆମେ ସହଜରେ ଜାଣିଯିବା ହରଣ ଫଳଟା କେତେ ହେବ। ଦେଖ, ଏଇଠି ତ ସିଧାସଳଖ 285 କି 5ରେ ଆମେ ହରିଥିଲେ, ତାହେଲେ ଆପେ ଆପେ ଏଇଠି 5 ଆସିଗଲା। ବର୍ତ୍ତମାନ 399, ଦେଖ, 399 ମୋ ପାଖରେ ଏଇଠି ଅଛି। 399ରୁ ଯେଉଁ 342 ଫେରିଲା ପରେ ଆସୁଛି, ତାକୁ ଛାଡ଼ିଦିଅ। 399ରୁ ଆମେ ଦୁଇଥର 171 ଫେରିଛେ। ପୁଣି 171 ମାନେ ହେଉଛି 57ର 3 ଗୁଣ। ତାହେଲେ ଏଠି ଆମେ ପାଇଲେ 3 ଦୁଗୁଣେ 6, କାହିଁକିନା 3ର 2 ଗୁଣ ହେଉଛି ଯାହା, ସେଟା ହେଉଛି 342 ଏବଂ 57 ଗୋଟେ ବଳିଲା, ତାହେଲେ 6 1 7, 3 ଗୁଣେ 6 1 7। ତାପରେ ସେଠୁ ଆମେ ପାଇଲେ କେତେ ନା ସିଧାସଳଖ ଲେଖିଲେ 399 ହରଣ 57 ସମାନ 7। ପୁଣି ଆଉ ଗୋଟେ ଉପାୟରେ ମଧ୍ୟ ଆମେ ଦେଖିପାରିବା। ଯେହେତୁ ଏଠି 7 ଅଛି, ସାତକ ପଣିକାର ଏକକ ଘରେ 9 ଅଛି, 7 ସତା 49। ତାପରେ ଆମେ ଜାଣୁଛେ ଏଇଟା 570 ହେଉଛି ୟା 10 ଗୁଣ, ତାହେଲେ ୟାଠୁ ସାନ, ତାହେଲେ 7ରେ ଆମେ ଗୋଟେ ଟ୍ରାଏଲ୍ ମଧ୍ୟ କରିଦେଇପାରିବା ବା 57 ଗୁଣନ 7, ଯେହେତୁ ସାତକ ପଣିକାର ଏକକ ଘରେ 9 ଅଛି 7ରେ, ସାତକ ପଣିକାର 7, ତାହେଲେ ଏଇଠି ଆସିବ ଅଟୋମେଟିକାଲି 7 ସତା 49, 9 କେତେ ହେଲା? 4, 7 35, 4 39। 570କୁ ତ ସିଧାସଳଖ ଆମେ ହରିକି ପାଇଯାଇପାରିବା, କିମ୍ବା ଆମେ ଏଇଠି ଦେଖିବା କ'ଣ, 399 ଫେରିଲା ପରେ 171 ବାହାରୁଛି। 399 ହେଉଛି 7 ଗୁଣ, ଇଏ ହେଉଛି 2 ଗୁଣ, ଇଏ ହେଉଛି 3 ଗୁଣ, ତାହେଲେ 7 3 10 ଗୁଣ। ବୁଝିହେଲା କଥାଟା? ଆମେ ଏଇଠି 171 ପାଇଛେ 3 ଗୁଣ ଆଉ 399 ପାଇଛେ 7 ଗୁଣ, ତାହେଲେ 7 3 10 ଗୁଣ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ହରଣ ଫଳର ଲସାଗୁ ବାହାର କରିବା। ତ 5 ପକେଇଲେ 1, ଏଇଟା ଛିଣ୍ଡୁନି, 7 ଓହ୍ଲେଇଲା 2, ତାହେଲେ 5 ଗୁଣନ 7 ଗୁଣନ 2, 5 ଗୁଣ 10 ସତା 70। ବର୍ତ୍ତମାନ ଏମାନଙ୍କ ଲସାଗୁ ଆମେ ବାହାର କରିବା ପାଇଁ କେମିତି ଉପାୟ ହେଉଛି କ'ଣ ନା ଗସାଗୁ ଗୁଣନ ଗସାଗୁ ଦ୍ୱାରା ସଂଖ୍ୟାମାନଙ୍କର ଭାଗଫଳର ଲସାଗୁ। ତାହେଲେ ଭାଗଫଳର ଲସାଗୁ ହେଲା 70, ଗସାଗୁ ହେଲା 57, ତାହେଲେ 57 ଗୁଣନ 70 ସମାନ 3990 ହେଉଛି 285, 399 ଆଉ 570ର ଲସାଗୁ ଅଟେ। ବୁଝିହେଲା? ଏଇଟା ତୁମର ବଡ଼ ବଡ଼ ସଂଖ୍ୟା ପାଇଁ ବେଶୀ ୟୁଜଫୁଲ୍ ହେବ। ବର୍ତ୍ତମାନ ଆମେ ତାହେଲେ ଏହାକୁ ତୁମେ ପ୍ରାକ୍ଟିସ୍ କରିବ। ଲସାଗୁର କେତେଗୁଡ଼ିଏ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଲସାଗୁ ସଦାବେଳେ ଗସାଗୁ ଦ୍ୱାରା ବିଭାଜ୍ୟ। ଲସାଗୁର ଗୁଣିତକ ମାନେ ଲସାଗୁରେ ଆମେ 5 ଗୁଣିଲେ, 7 ଗୁଣିଲେ ଯାହା ପାଇଲେ, ସେଗୁଡ଼ିକ ହେଉଛି କ'ଣ? ସଂଖ୍ୟା ମାନଙ୍କର ଆଉ ସଂଖ୍ୟାମାନଙ୍କର ଗସାଗୁ, ସେ ସମସ୍ତଙ୍କର ଗୁଣିତକ ଅଟେ। କାହିଁକିନା ଲସାଗୁ ହେଉଛି ସଂଖ୍ୟାର ଗୁଣିତକ, ସଂଖ୍ୟା ହେଉଛି ଗସାଗୁର ଗୁଣିତକ। ତ ଗୁଣିତକରେ ଗୋଟେ ଜିନିଷ ଗୁଣିଲେ ଅଟୋମେଟିକାଲି ଗୁଣିତକ ଆସିବ, ସେଥିରେ କିଛି ବିଶେଷ କଥା ନାହିଁ। ତାପରେ ଏଇଟା ଗୋଟେ ମଜାଳିଆ ଜିନିଷ ଯେ ଶୂନ ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ଆଉ ସିଏ ମଧ୍ୟ ସବୁଠୁ ସାନ। ତାହେଲେ ଯେକୌଣସି ସଂଖ୍ୟାର ଲସାଗୁ ଯଦି ବାହାର କରାଗଲା, ତାହେଲେ ଯାହା ସଂଜ୍ଞା କହୁଛି, ଆମେ ଶୂନ ବୋଲି କହିଦେଲେ କାମ ଶେଷ, ଆଉ ଝମଲା ଝଞ୍ଝଟ କିଛି ନାହିଁ। ଏଇ ଯେଉଁ 285, 399, 570ର ଲସାଗୁ କେତେ? ଶୂନ। ତାହେଲେ ସେଇଟା କିନ୍ତୁ ଗ୍ରହଣଯୋଗ୍ୟ ହେବ ନାହିଁ, କାହିଁକିନା ସେଇଟାକୁ ଯଦି ଆମେ ଗ୍ରହଣଯୋଗ୍ୟ କରିଦେବା, ଆଉ ଆମର କିଛି ସମସ୍ୟାର ସମାଧାନ ହେଇପାରିବ ନାହିଁ। ତାପରେ ଏଇଟା ଗୋଟେ ନିୟମ, ତାକୁ ପରବର୍ତ୍ତୀ ସମୟରେ ଆମେ ବହୁଳ ଭାବରେ ବ୍ୟବହାର କରିବା। ଦୁଇଟି ସଂଖ୍ୟାର ଗୁଣଫଳ ସେମାନଙ୍କର ଲସାଗୁ ଓ ଗସାଗୁର ଗୁଣଫଳ, ଯାହାର କି ସମ୍ପ୍ରସାରଣ ଦ୍ୱାରା ଏଇ ମେଥଡ଼ଟା ଆମେ ପାଇଛେ। ବୁଝିଲା? ଆଶା କରେ ଯେ ତୁମର ଲସାଗୁ ସମ୍ବନ୍ଧୀୟ ଯେଉଁ ଥିଓରିଟିକାଲ ଆଲୋଚନା ସବୁକିଛି ଭଲ ଭାବରେ ବୁଝିଯାଇଥିବ। ପ୍ରଥମ ପ୍ରଚେଷ୍ଟାରେ ତୁମେ ଗଣିତ ବହିର 2.5 ପ୍ରଶ୍ନମାଳା କରିବାର ଚେଷ୍ଟା କରିବ। ଯଦି କିଛି ଅସୁବିଧା ହେଲା, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଯେମିତି ଆମେ ଗସାଗୁ କେଉଁଠି ପ୍ରୟୋଗ କରିବା, ସେତେବେଳେ କ'ଣ କରାଯାଏ ନା ସବୁଠାରୁ ବଡ଼ ବା ବୃହତ୍ତମ ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେତେବେଳେ ଆମେ ଲସାଗୁ କଥା ଚିନ୍ତା କରୁଛେ, ସେତେବେଳେ ଆମେ କ'ଣ କରିବା ନା ସବୁଠାରୁ କ୍ଷୁଦ୍ରତମ ବା ସାନ। ଏଇ ଯେଉଁ ସାନ, କ୍ଷୁଦ୍ରତମ ଶବ୍ଦକୁ ଗୁରୁତ୍ୱ ନେଇକରି ଆମେ ଆଲୋଚନା କରିବା। କିନ୍ତୁ ସେଇଟା ଗ୍ୟାରେଣ୍ଟେଡ଼ ନୁହଁ। ବେଳେବେଳେ କ'ଣ ହୁଏ ନା ଲଘିଷ୍ଠ ଲେଖା ହେଇଥିବ, କିନ୍ତୁ ଦେଖିବା ବେଳକୁ ତୁମକୁ ଗସାଗୁ ବାହାର କରିବାକୁ ପଡ଼ିବ। ସେଭଳି ପ୍ରଶ୍ନ ମୁଁ ତୁମକୁ ପରବର୍ତ୍ତୀ କାଳରେ ପ୍ରାକ୍ଟିସ୍ ପାଇଁ ଦେବି। ପ୍ରଶ୍ନମାଳା କରିବ ବା ପ୍ରଶ୍ନମାଳାର ଆଲୋଚନା ପରବର୍ତ୍ତୀ ସମୟରେ ମଧ୍ୟ କରିବି।